ଦିନରେ ହିଞ୍ଜିଳିକାଟୁରେ ତିନି ଦଳର ନାମାଙ୍କନ ପତ୍ର ଦାଖଲ। ବିଜେଡିର ଶକ୍ତି ପ୍ରଦର୍ଶନ ଦେଖି ବିରୋଧୀ ଛାନିଆ। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଆଜି ଥିଲା ଶେଷ ଦିନ। ହିଞ୍ଜିଳିକାଟୁ ପୌରପରିଷଦରେ ନିର୍ବାଚନ ପାଇଁ ବିଜେଡି ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଆଜି ଦାଖଲ ହୋଇଛି। ଦଳର ନେତା ଓ କର୍ମୀ ତଥା ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ନିଜ ନିଜର ୱାର୍ଡରୁ ବାହାରି ବିଜୁପଟ୍ଟନାୟକ ଛକରେ ପହଞ୍ଚି ସମସ୍ତେ ଏକତ୍ରିତ ହୋଇ ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ସମସ୍ତ ବିଜେଡି ନେତା, କର୍ମୀ ଓ ଜନତା ସ୍ୱତଃପ୍ରବୃତ୍ତ ଭାବରେ ଉପସ୍ଥିତ ଥିଲେ। ପରେ ସମସ୍ତ ପ୍ରାର୍ଥୀ ପୌରପରିଷଦ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରେ ହିଞ୍ଜିଳିକାଟୁ ପୌରପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଭାବରେ ସୁଭାଷ ଚନ୍ଦ୍ର ପୋଲେଇ ଏବଂ ସମସ୍ତ 21ଟି ୱାର୍ଡରେ 21 ଜଣ କାଉନସିଲର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବର୍ଷ 22 ବର୍ଷର ଶାସନ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସବୁ ଉନ୍ନତି ତାଙ୍କର ଯୋଜନାମାନ ପ୍ରଣୟନ କରିଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବେ ଫୁଲଫିଲ୍ ହେଇଛି। ଆଉ ଯେଉଁଗୁଡ଼ାକ ଅସମ୍ପୂର୍ଣ୍ଣ ଅଛି ସବୁ କରିବା। ଆମେ ସବୁ ପ୍ରକାର ଉଦ୍ୟମ କରି ଆଉ ହିଞ୍ଜିଳିକାଟୁ ଆମର ପୌର ପରିଷଦ ଜନସାଧାରଣଙ୍କର ସହାୟତାରେ ଆମେ ହିଞ୍ଜିଳିକାଟୁ ପୌର ପରିଷଦକୁ ଏକ ନମ୍ବରରେ ଆମେ ଯେମିତି ଅଧିଷ୍ଠିତ ସବୁ କ୍ଷେତ୍ରରେ, ଏବେ ଆମର ସ୍ୱଚ୍ଛତାରେ ଆମେ ଏକ ନମ୍ବର ହେଲେ, ସବୁ କ୍ଷେତ୍ରରେ ଯେମିତି ଆମେ ଏକ ନମ୍ବର ହେବା, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।